ଶୁଭ ସକାଳ ପିଲାମାନେ। ଆଜି ଆମେ ଆମର ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ବହିର ରାମାୟଣ କଥା ବିଷୟରେ ପଢ଼ିବା। ତେଣୁ ଆମର ଏଇ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ରାମାୟଣ କଥା ଗଦ୍ୟଟି ଆମର ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି। ଭକ୍ତ କବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟକାଳର ଜଣେ ପ୍ରମୁଖ ସ୍ରଷ୍ଟା। ସେ ଜାନୁଆରୀ ମାସ 29 ତାରିଖ 1853 ମସିହାରେ ଓଡ଼ିଶାର ଆମର ପୁରୀ ଜିଲ୍ଲା, ଓଡ଼ିଶାର ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ଆମ ଓଡ଼ିଶା ଭାଷା ଅପଭ୍ରଂଶ ଥିଲା, କାରଣ ଆମ ଓଡ଼ିଶାର ଅଧା ପଶ୍ଚିମବଙ୍ଗରେ ଅଧା ବିହାରରେ ମିଶି ରହିଥିଲା। ବଙ୍ଗାଳୀ ଭାଷାର ଅପଭ୍ରଂଶ ବୋଲି କୁହାଯାଉଥିଲା। ଓଡ଼ିଆ ଗୋଟିଏ ଭାଷା ନୁହେଁ ବୋଲି ସମସ୍ତଙ୍କର ଧାରଣା ଥିଲା। ଓଡ଼ିଆକୁ କେହି ଗୋଟିଏ ଭାଷା ବୋଲି ପଦମର୍ଯ୍ୟାଦା ଦେଉନଥିଲେ, ପଦମର୍ଯ୍ୟାଦାରୁ ବଞ୍ଚିତ ଥିଲା। ସେଇ ମୁହୂର୍ତ୍ତରେ ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷାର ପ୍ରାଣରେ ନୂତନ ଜୀବନର ସଞ୍ଚାର କରିଥିଲେ ଆମର ଭକ୍ତ କବି ମଧୁସୂଦନ ରାଓ। ତାଙ୍କ ରଚିତ ବର୍ଣ୍ଣବୋଧ ବହି ଆଜି ଆମର ଘରେ ଘରେ ପରିଚିତ। ସେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟକୁ ବଜାୟ ରଖିବା ପାଇଁ, ଓଡ଼ିଆ ଗୋଟିଏ ଭାଷା ବୋଲି ତାକୁ ସେ ଦେଖାଇ ଦେବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ସେ ଅନେକ ଗୁଡ଼ିଏ ପ୍ରବନ୍ଧ ଲେଖି, କବିତା ଲେଖିଯାଇଛନ୍ତି, ଯାହାକି ଆମର ସାହିତ୍ୟର ଭଣ୍ଡାରକୁ ସମୃଦ୍ଧ କରିପାରିଛି। ତାଙ୍କ ରଚିତ କବିତାବଳୀ ହେଲା ବସନ୍ତ ଗାଥା, ସାହିତ୍ୟ କୁସୁମ ଓ ସାହିତ୍ୟ ପ୍ରସଙ୍ଗ ତାଙ୍କର ଜନପ୍ରିୟ ପୁସ୍ତକ। ପିଲାମାନେ, କବି ପରିଚୟ ଜାଣିଲେ। ଆସ ବର୍ତ୍ତମାନ ଆମେ କବି ଆମର କବିଙ୍କ ବିଷୟରେ ପରିଚୟ ସାରିଲା ପରେ ଆମେ ବର୍ତ୍ତମାନ ଆମର ପଦ୍ୟ ଗଦ୍ୟର ପୃଷ୍ଠଭୂମି ବିଷୟରେ ଜାଣିବା। ଆମର ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଗୀତା, ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଯାହାକି ଘରେ ଘରେ ପୂଜିତ, ସେଇ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାୟ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ପୃଥିବୀରେ ପାପ ଭରା ଅଧିକ ହୋଇଯାଏ, ରାକ୍ଷସ ପ୍ରବୃତ୍ତି ଜାଗି ଉଠେ, ସେତେବେଳେ ଭଗବାନ ରାକ୍ଷସକୁ ବା ପାପକୁ ବିନାଶ କରିବା ପାଇଁ ଅବତାର ନେଇଥାନ୍ତି। ତ୍ରେତୟା ଯୁଗର କଥା ଦେଖ। ରାବଣର ଅତ୍ୟାଚାରରେ ତିନିପୁର ତ୍ରାହି ତ୍ରାହି ଡାକ ଦେଉଥିବା ବେଳେ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାରେ ଦଶରଥଙ୍କ ଘରେ ଜନ୍ମଗ୍ରହଣ କରିଥିଲେ ରାବଣର ବିନାଶ କରିବା ପାଇଁ। ଆମେ ଆଜି ସେହି ରାମାୟଣ ଗଳ୍ପ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଯାହାଙ୍କର ଚରିତ୍ର ଶୁଣିଲେ ପାପନାଶ ହୁଏ, ସେହି ରାମାୟଣ ଗଳ୍ପର ଲେଖକ ରାମ ଖୁବ୍ ସଂକ୍ଷେପରେ ଏହି ରାମାୟଣଟି ତମମାନଙ୍କ ବହିରେ ଲେଖିଯାଇଛନ୍ତି। ସେ ବିଷୟରେ ଜାଣିବା। ଏହି ରାମାୟଣକୁ ଆମର ମହର୍ଷି ବାଲ୍ମୀକି ରଚନା କରିଥିଲେ। ପିଲାମାନେ ଜାଣିଛ, ଏହି ରାମାୟଣ 7 ଖଣ୍ଡ ରାମାୟଣ ଅଛି। ଆମେ ଏହି ପାଠରେ ଏହି 7 ଖଣ୍ଡ ରାମାୟଣକୁ ଗୋଟିଏ ପାଠ ମାଧ୍ୟମରେ ଆଜି ଆମେ ପଢ଼ିବା।